ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍କାର। ମୁଁ କଳ୍ପନା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣମାନେ ଥମ୍ବନେଲ୍ ଦେଖି ତ ଜାଣିସାରିଥିବେ ଆମେ କୁଆଡ଼େ ଯାଉଛୁ। ବର୍ତ୍ତମାନ ନା ଆମେ ଆସି ମନ୍ଦିରରେ ପହଞ୍ଚି ସାରିଛୁ ମାଆଙ୍କ ପାଖରେ। ଆଉ ବର୍ଷା ବି ବହୁତ ଜୋରସେ ହେଉଥିଲା। ତାପରେ ଆମେ ଏଠି ଅପେକ୍ଷା କରିଥିଲୁ, କାହିଁକିନା ଝିଅର ଯେଉଁଠି ଚୁଟି ପଡ଼ିବ, ଯେଉଁଠି ଲଣ୍ଡା ହେବ, ସେଇଠି ଆମେ ଏଠି ଅପେକ୍ଷା କରିଥିଲୁ। ଆଉ ଭାଇ ଦିଦି ଯାଇଥିଲେ କି ସେମାନେ ସବୁ ଭୋଗରାଗ କିଣିବା ପାଇଁ। ସୋନାର ବି ମାନସିକ ଥିଲା ଯେଉଁ 108 ନଡ଼ିଆ ଫଡ଼ିଆ ସବୁ ଆଣିବା ପାଇଁ। ଆମେ ଏଠି ସବୁ ଦେଖନ୍ତୁ ଅପେକ୍ଷା କରୁଛୁ। ଆଉ
ପାଖରୁ ମମିଙ୍କ ପାଖକୁ ସେ ପଳେଇଲା।
ଏବେ ସୋନା ଆମର ପୁରା ରେଡ଼ି ନଣ୍ଡା ହେବା ପାଇଁ, ଦେଖନ୍ତୁ। ଆଉ ଇଏ ତାର ମାମୁନା ତାକୁ ଧରିଛି। ତାର ବଡ଼ ମାମୁଁ ତ ଆସିପାରିଲାନି, ତାର ସେକେଣ୍ଡ ମାମୁଁ ଯେଉଁ ଆସିଛି ସେ। ଆଉ ସବୁ ଛୁଆ ନା ବହୁତ କାନ୍ଦୁଥିଲେ, କିନ୍ତୁ ସୋନା ଆମର ଜମା ବି କାନ୍ଦି ନାହିଁ। ଆଉ ଆମେ ବି ତାକୁ ଫୋନ୍ରେ ନା ତାକୁ ଟିକେ ଗୀତ ଟିକେ ଦେଖେଇ ଦେଉଥିଲୁ। ସେ ପୁରା ଚୁପଚାପ ହେଇକି ପୁରା ଆରାମସେ ସେ ଦେଖୁଥିଲା। ଆଉ ବହୁତ କମ୍ ସମୟରେ ହିଁ ସେ ବହୁତ ନଣ୍ଡା ହେଇଗଲା। ଆପଣମାନେ ଦେଖିପାରୁଥିବେ, ସେ ପୁରା ଜମା ବି ବଦମାସ ହେଉନି, ପୁରା ଚୁପଚାପ ଆରାମସେ ବସିକି ଦେଖେଇ ଦେଉଛି। ଆଉ ତାପରେ ସେ ଯେଉଁ ହଳଦୀ ଦେଇଛନ୍ତି ନା, ତାକୁ ଲଗେଇକି ତାପରେ ଗାଧେଇ ଦେବୁ ନଣ୍ଡା ହେଇସାରିଲା ପରେ। ଆଉ ସୋନାର ନା ଦିଦି ଆଣିଛନ୍ତି ତାର ଯେଉଁ ଡ୍ରେସ୍ ପିନ୍ଧିବା ପାଇଁ, ସେ ମାନେ ଦୁଇ ଭଉଣୀଙ୍କର ତାଙ୍କର ନୂଆ ଡ୍ରେସ୍ ଆଣିଛନ୍ତି, ମ୍ୟାଚିଂ ଡ୍ରେସ୍। ମୁଁ ବି ଗୋଟେ ସୋନା ପାଇଁ ନୂଆ ଡ୍ରେସ୍ ନେଇଥିଲି, କିନ୍ତୁ ସେଇଟା ପିନ୍ଧେଇଲିନି ଏଇଥିପାଇଁ କି ଦିଦି ଯେଉଁଟା ଆଣିଛନ୍ତି ସେ ପିନ୍ଧିଲେ ହିଁ ତାଙ୍କ ମନ ଖୁସି ହେବ, ତ ସେଇଥିପାଇଁ ନା ମୁଁ ସେଇଟା ପିନ୍ଧେଇଲିନି। ଆଉ ତା ବଡ଼ ମାମା ତାଙ୍କ ଡ୍ରେସ୍ ହିଁ ସୋନା ପିନ୍ଧିବ ଗାଧେଇ ସାରିଲା ପରେ।
ସେପ୍ଟିକ ଆଣ୍ଟି ଆଉ ମୁଣ୍ଡ ବୁଜିଆ ବାହାରିଛି।
ପୁରା କାନ୍ଦି ଦେଲେ।
ଟିକେ ରହିବା କଥା।
ୟେଲୋ କଲର, ୟେଲୋ ଫୁଟିବ।
ବାଟରେ ଗଲାବେଳେ ପାଣିରେ ପକେଇ ଦେଇଯିବ।
କଣ?
ସେ ଚୁଟିଟା।
କଣ ରଖିବ?
ବାଟରେ ଗଲାବେଳେ ପାଣିରେ ପକେଇ ଦେଇଯିବ।
ଉପରେ ହେଇଗଲା, ନଙ୍ଗ ହେଇଛି ନା।
ମୁଁ ଆଇଲେ ତ ଦୁନିଆ ପାଟି ମୁଣ୍ଡ କରିବ।
ବାଜିଲା। ଚାଲ ଚାଲ ତମେ। ହେଇଗଲା, ଫୁଲ ନେଇଗଲା।
ଫୁଲ କାଇଁ ଲୋ, କାଇଁ?
ହଉ ଚାଲ, ଭିତରୁ ଚାଲ, ଠିଆ ହେଲାଣି।
ଏଇଟା କାହାର ଏଇଟା?
ଏଠି ଆମର ମାମୁଁ ଭାଣିଜୀଙ୍କର ଫଟୋ ଉଠା ଚାଲିଛି, ଦେଖିପାରୁଥିବେ। ତାପରେ ଆମେ ସମସ୍ତେ ଟିକେ ଫଟୋ ଉଠେଇଲୁ। ଆଉ ଆଗକୁ ନା ଭିଡ଼ିଓଟା ଆଗକୁ ଦେଖିଲେ ଆପଣମାନେ ଜାଣିପାରିବେ ସୋନାକୁ ନା ଗୋଲ୍ଡ ରିଙ୍ଗ କିଏ ଦେଲା। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଜାଣିପାରିବେ। ଇଏ ତ ଆମ ମମି ବାପା, ମାନେ ମୋ ଶାଶୁ ଶ୍ୱଶୁର ଫଟୋ ଉଠାଉଛନ୍ତି, ଆପଣମାନେ ତ ଜାଣିଥିବେ। ତାପରେ ନା ଆମେ ସବୁ ଫ୍ୟାମିଲି ଫଟୋ ଉଠେଇଲୁ, ଗ୍ରୁପ୍ ଫଟୋ। ତାପରେ ନା ଗୋଟେ ବହୁତ ବଢ଼ିଆ ଜିନିଷ ଆପଣମାନେ ଦେଖନ୍ତୁ, ମାନେ ମୋ ମା ମୁଣ୍ଡରେ ନା ମାନେ ମୋ ଶ୍ୱଶୁର, ଆମ ବାପା କେମିତି ଟୋପି ଲଗେଇ ଦେଉଛନ୍ତି, ସେଇଟା ଦେଖନ୍ତୁ ଆପଣମାନେ।
ଏଟା ଦେଖା ହବନି, ଦେଖା ହବନି। ଯା ଯା ଯା।
ଏଇ ଏଇ।
ହଁ, ଥାଉ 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 ଥାଉ, ଭଲ ଲାଗୁଛି, ଭଲ ଲାଗୁଛି, ବାସ୍।
ପଳେଆ ପଳେଆ, ହଁ ବାସ୍।
ଏଇ।
ହେଇଗଲା, ହେଇ।
ମମି ଧର, ମମି ଧର, ଏଇଟା ଦିଅ। ପିନ୍ଧେଇ ଦିଅ, ତୁ ପିନ୍ଧେଇବୁ। ଦେ ବାବା, ଆଇ ପିନ୍ଧେଇବ, ଧର।
ଦେବି ନା।
ନା ନା।
ସେ ଆଙ୍ଗୁଳିରେ ହବ। ସେ ଆଙ୍ଗୁଳିରେ ହବ।
ସୋନାକୁ ଯିଏ ମୁଦି ପିନ୍ଧେଇଲେ ନା, ସିଏ ହେଉଛି ମୋର ବଡ଼ ମା, ମାନେ ସୋନାର ବଡ଼ ଆଈ। ଆଉ ଏଠି ତିନି ସମୁଦିନୀଙ୍କର ଏଠି ସବୁ କଥାବାର୍ତ୍ତା ପୁରା ଜୋରସେ ଚାଲିଛି, ଆପଣମାନେ ଦେଖିପାରୁଥିବେ।
ଯା ଯା ଦିଆ।
ଖାଇଯା। ଚାଲ।
ଆମେ ଏଠି ଖାଇବା ପାଇଁ ବସିଯାଇଛୁ।
ଭାରି ଚାଲାକ ନା, ଏଟା ଟିକେ ସେଟା ଟିକେ କହିକି।
ଟିକେ ନା ଏଠି ବ୍ରେକଫାଷ୍ଟ କରିଦେବୁ, ପରେ ନା ତାପରେ ଦେଖିବା କ'ଣ କରାହେଉଛି।
ଭୋକ ଲାଗିଲାଣି।
ଖାଇଦବ।
ଏଇଠି ଗୋଟେ ଦିଅ, ଏଇଠି ଗୋଟେ ଦିଅ।
ମୁଁ ଖାଇବି।
ଗୋଟେ ନିଅ।
ଖାଇଛ ବସୁ।
ଯିବ ପୁରା ଉପର ମୁଣ୍ଡକୁ ଯିବ।
ଏଇ ମାମୁନୁ। ବର୍ତ୍ତମାନ ନା ଆମର ଖାଇବା ସରିଗଲା, ତ ଆମେ ଯାଉଛୁ ଏବେ ଆଉ ଟିକେ ମନ୍ଦିର ଯିବୁ, ବୁଲିବାଲିକିନା ଟିକେ ସବୁ କ'ଣ ସବୁ କିଣାକିଣି କରିକି ତାପରେ ନା ଆମେ ଯିବୁ ଯେଉଁ ଗୁଣ୍ଡିଚା ଘାଇ। ଆଉ
କଣ କରୁଛୁ? ଭିଡ଼ିଓ ତ ମୁଁ ମତା କରିଦଉଛି। ଚିରିଯିବ, ଚିରିଯିବ।
ଚାଲ। ବର୍ତ୍ତମାନ ଆମେ ଯେଉଁ ଗୁଣ୍ଡିଚା ଘାଇରେ ଆସି ପହଞ୍ଚି ସାରିଛୁ। ଆମେ ଗୋଟେ ଗାଡ଼ିରେ ଥିଲୁ ଆଉ ମୋ ଯା ଆଉ ଯେଉଁ ଆମ ମମି ବାପା ସେମାନେ ଆଉ ଗୋଟେ ଗାଡ଼ିରେ ଥିଲେ। ସେମାନେ ସବୁ ଆସୁଛନ୍ତି ପଛରେ, ଆମ ପଛରେ ସେମାନେ ଅଛନ୍ତି। ଆସିଲେ ନା ଆମେ ସବୁ ସାଙ୍ଗ ହେଇକି ସବୁ ଯେଉଁ ତଳକୁ ଯିବୁ ଆଉ।
ପୁଅ ଆସିନି କିଲୋ ତାର?
ପୁଅ ଗଲାଣି ଆଗ। ବର୍ତ୍ତମାନ ଆମେ ଚାଲିଲୁ। ମମି, ମମି, ଧରି ଧରିକି, ଧରି ଧରିକି। ଇସ୍।
ସେଇଠି ଜଣେ ଧର ପଶିଯିବ।
ସେଠି ଯାହା ପଡ଼ିବ ମାନେ ଗଲା। କେତେ ମମି ଧରିପାରିବା। ସେଠି ଆମର ଆଇସ୍କ୍ରିମ୍ ଖିଆ ଚାଲିଛି।
ଆଗକୁ, ଆଗକୁ।
ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.